ନବୀନଙ୍କ ପରାଜୟ ପାଇଁ ସମସ୍ତେ ତାମିଲ ବାବୁଙ୍କୁ ଦାୟୀ କରୁଥିଲେ। ଜନତା ନ ଚାହିଁ ବି କୁଆଡ଼େ ତାମିଲ ବାବୁଙ୍କ ରିମୋଟ କଣ୍ଟ୍ରୋଲ ଶାସନରେ କ୍ଷୁବ୍ଧ ହୋଇ ନବୀନଙ୍କୁ ହରାଇ ଦେଲେ ବୋଲି ଚର୍ଚ୍ଚା କରୁଥିଲେ। ତେବେ ସେ ଯାହା ବି କିଛି ହେଉ, ନବୀନ ଏବେ ସକ୍ରିୟ ହେଲେଣି, ଦଳକୁ ମଜବୁତ କଲେଣି ଆଉ ବିରୋଧୀଙ୍କୁ ପାଣି ପିଆଇବା ପାଇଁ ଷଡ଼ଯନ୍ତ୍ର ରଚିଲେଣି। ବଡ଼ ବଡ଼ ବିଚକ୍ଷଣ ନେତାଙ୍କୁ ଏକାଠି କରି ନବୀନ ଏବେ ବିଜେଡିକୁ ପୁଣି ଥରେ ଶକ୍ତିଶାଳୀ କରିବାକୁ ପ୍ରୟାସ କଲେଣି। ଆଉ ଯାହାର ଝଲକ କୁଆଡ଼େ ଏଥର ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ସହିତ ଗ୍ରାଉଣ୍ଡ ଜିରୋର ନେତାଙ୍କୁ ଏକତ୍ରିତ କରିବା ପାଇଁ ନବୀନ କୁଆଡ଼େ ବଡ଼ ପ୍ଲାନ୍ କରୁଛନ୍ତି। ହଁ ଆଜ୍ଞା,